ଦିଦି ସ୍କୁଲରୁ ଆସିଗଲା। ହାଏ, କ'ଣ ଆଣିଛୁ?
Your favorite.
କ'ଣ?
Bhelpuri.
Wow, ତୁ ଆଜି ଭେଲପୁରୀ ଆଣିଛୁ ମୋ ପାଇଁ? ମୋର ବହୁତ ପସନ୍ଦ। Thank you.
Welcome. ଏଇଟା ରହିଲା ତାର ଭେଲପୁରୀ ବାହାର କର। ଆଉ ବହୁତ ଟାଇମ୍, ମାନେ ସାଙ୍ଗେ ସାଙ୍ଗେ ଆଣିଛି ଯେ, କିନ୍ତୁ ବେଶୀ ଟାଇମ୍ ରହିଲେ ପୁଣି ଯିବ ନା।
ଓକେ, ଠିକ ଅଛି। ତୁ ବି ଆଗେ ହାତ ଧୋଇକି ଆସିଯା, ଫାଷ୍ଟ ଖାଇ ନେବା ତାପରେ। ତ ଆକ୍ଚୁଆଲି ମୁଁ ଏଇଠି ଦିଦିକୁ ୱେଟ୍ କରିଛି, ଜଲ୍ଦି ଜଲ୍ଦି ସେ ଆସିଲେ ମୁଁ ମାନେ ଭେଲମୁଡ଼ି ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲିଣି।
ୟେସ୍, ବଟ୍ ଭଲସେ ହ୍ୟାଣ୍ଡ ୱାଶ ବି କରିବା ଦରକାର।
ହଁ।
ଆମେ ପିଲାଙ୍କୁ ସ୍କୁଲରେ ଶିଖଉଛୁ ସବୁବେଳେ ବାହାରୁ ଆସିଲେ ହ୍ୟାଣ୍ଡ ୱାଶ କର, କିନ୍ତୁ ଆମେ ଯଦି ନିଜେ ନ କରିବା ତାହେଲେ କେମିତିଆ ହବ?
ସେଇଆ।
ସୋ ଭଲସେ ହ୍ୟାଣ୍ଡ ୱାଶ କରିବା, ତାପରେ ଖାଇବା, ତାପରେ ୟୁନିଫର୍ମ ଚେଞ୍ଜ ପରେ କରିନେବି।
ହଁ, କ'ଣ ପାଇଁ ନା ଭେଲମୁଡ଼ିଟା ପୁରା ମାନେ ସିପିଯିବ। ତ ଏଇଠି ଆପଣମାନେ ମିରରରେ ମୋତେ ବି ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଯିବା। ମାନେ ପଲିଥିନଟା ଖୋଲୁ ଖୋଲୁ ପୁରା ବାସ୍ନା ଆସିଲାଣି। ଆକ୍ଚୁଆଲି ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର କହିଛି କି ମୋତେ ଭେଲମୁଡ଼ି ବହୁତ ପସନ୍ଦ।
For you.
Wow, ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ୟମ୍ମି ଦେଖାଯାଉଛି। ଆଉ ଏଇଟା ବି ମୁଁ ଆଗରୁ ଆପଣମାନଙ୍କୁ କହିଛି କି କରଞ୍ଜିଆରେ କ'ଣ ଭୁବନେଶ୍ୱର, ମାନେ ମୁଁ ତ ଜାଣିନି ଆମର ଏଇଟା କୋଉଠି ମିଳେ। ସ୍ପେଶାଲି ଏଇଟା ଆମର ଏଇଠି ଗୋଟେ ମେଳା ଆସେ, ସେଇଠି ମିଳେ। ଆଉ ଦେନ୍ ଏବେ ବି ଗୋଟେ ମେଳା ଆସିଛି, ସେଇଠି ହିଁ ଏଇଟା ବିକ୍ରି ହେଉଛି। ଦେଖନ୍ତୁ, ମୋ ପାଟିରୁ ପୁରା ପାଣି ଆସିଗଲାଣି।
ବସ୍ତା ବସ୍ତା, ତୋର ଭିଉଅର୍ସଙ୍କୁ ଦେଖା।
ୱାଓ, ନେ, ତୁ ଯେହେତୁ ଆଣିଦେଇଛୁ, ଟିକେ ତୋ ପାଇଁ ତତେ ଟିକେ ଖୁଏଇ ଦିଏ।
ଭେଲମୁଡ଼ିର ମଜା।
ପୁରା ଟେଷ୍ଟି। କେତେ ୟମ୍ମି ଦେଖାଯାଉଛି ଦେଖନ୍ତୁ। ଭଲ ଲାଗୁଛି ନା ଦିଦି?
ବଢ଼ିଆ।
ବଟ୍ ସେଇଠି ସାଙ୍ଗେ ସାଙ୍ଗେ କରିକି ଦଉଥିବେ, ଖାଇବେ, ତା ମଜା କିଛି ଅଲଗା।
ତା ଉପରେ ଟିକେ ସେଓ ପକା ହଉଥିବ, ତା ଉପରେ ଟିକେ ପିଆଜ ପକା ହଉଥିବ।
ସାଙ୍ଗେ ସାଙ୍ଗେ ଯୋଉଟା ସେଇଠି ବନଉଥିବେ ଆଉ ଦଉଥିବେ, ବହୁତ ଟେଷ୍ଟି ଲାଗେ।
ଏଇଟା ସାଙ୍ଗେ ସାଙ୍ଗେ ଆଣିଛି, ଏବେ ସାଙ୍ଗେ ସାଙ୍ଗେ ଖାଇଲୁ, ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ସେଠି ଖାଇଥିଲେ ଯାହା ଲାଗିଥାନ୍ତା ସେଇଆ, ବଟ୍ ଟିକେ ଟାଇମ୍ ରହିଗଲେ ମୁଢ଼ିଟା ତ ନସିମି ଯାଏ ନା।
ରହିଗଲେ। ସେଇଥିପାଇଁ ହିଁ ଦିଦିକୁ ମୁଁ କହିଲି କି ତୁ ଖାଲି ହାତ ଧୋଇଦେ, ଫାର୍ଷ୍ଟ ଖାଇଦେବା, ତାପରେ ତୁ ଚେଞ୍ଜ କରିବୁ। ତ ଚାଲନ୍ତୁ, ବାଏ।